ନୂଆ ଲଭର, ଯେନ୍ ଦିନ ପାଇଲି ନନି ନୂଆ ଲଭର, ଚିରି ଦେଲୁ ଫାଡ଼ି ଦେଲୁ ରେ ମୋ ଲଭ ଲେଟର, ଚିରି ଦେଲୁ ଫାଡ଼ି ଦେଲୁ ରେ ମୋ ଲଭ ଲେଟର। ଖର୍ଚ୍ଚ କରେ ନାଇଁ ପାରିଲି ପଇସା ପତର, ଖର୍ଚ୍ଚ କରେ ନାଇଁ ପାରିଲି ପଇସା ପତର, ଚିରି ଦେଲୁ ଫାଡ଼ି ଦେଲୁ ରେ ମୋ ଲଭ ଲେଟର, ଚିରି ଦେଲୁ ଫାଡ଼ି ଦେଲୁ ରେ ମୋ ଲଭ ଲେଟର, ଚିରି ଦେଲୁ ଫାଡ଼ି ଦେଲୁ, ଚିରି ଦେଲୁ ଲଭ ଲେଟର, ଚିରି ଦେଲୁ ଫାଡ଼ି ଦେଲୁ ରେ ମୋ ଲଭ ଲେଟର।
ହଁ।
ତମେ ଏମିତି ହଉଛ କାହିଁକି?
ଅନେଇଲ, ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି।
ହଁ।
ଉତ୍ତର ଦବ?
ହଁ।
ଆଚ୍ଛା କହିଲ, ତମେ ଗାଡ଼ିଆ ଦେଖିଛ?
ହଁ, ଗାଡ଼ିଆ ମୁଁ ଦେଖିଛି।
ଆଉ ପୋଖରୀ?
ପୋଖରୀ ଭାଇମାନେ ଦେଖିନାହାନ୍ତି କି ଆମେ?
ସବୁ ଦେଖିଛ?
ପୋଖରୀ ଦେଖିନାହାନ୍ତି? ରୁହ, ମୁଁ ପଚାରିବି। ମୁଁ କ'ଣ ଏକୁଟିଆ ଦେଖିଲେ ଚଳିବ?
ହଉ କୁହ।
ଆମ ଟୋକା ଦେଖିବା। ପୋଖରୀ ଦେଖିଛ ତ? ଦେଖିଛନ୍ତି? ହଁ।
ହଉ ଅନିଲ, ତମେ ଗାଡ଼ିଆ ଦେଖିଛ, ପୋଖରୀ ଦେଖିଛ, ହେଲେ ଦେଖିନ ସମୁଦ୍ର ଲହରୀ।
ହଁ।
ତମେ ଗାଡ଼ିଆ ଦେଖିଛ, ପୋଖରୀ ଦେଖିଛ, ହେଲେ ଦେଖିନ ସମୁଦ୍ର ଲହରୀ। ଗୋଡ଼ ଖସିଗଲେ ବୁଡ଼ି ମରିଯିବ, ଡାକୁଥିବ ହରି ହରି।
ଆଚ୍ଛା, ତମେ ହବିଳି ଦେଖିଛ?
ଦେଖିଛି।
ରକେଟ?
ହଁ, ଦେଖିଛି।
ତମେ ହବିଳି ଦେଖିଛ, ରକେଟ ଦେଖିଛ, ଦେଖିନ କ୍ଷେପଣା ଅସ୍ତ୍ର। ଇଏ ତ ଆଧୁନିକ ଶାସ୍ତ୍ର, ମାରାତ୍ମକ ଅସ୍ତ୍ର। ତମେ ପାଣି କଣ ଦେଖାଉଛ, ପବନରେ ଉଡ଼େଇ ନବ ତମ ବସ୍ତ୍ର।
ଆରେ ଆଜିକାଲି ଝିଅ ପାହାଣୀ ଝରଣା କାଚ କେନ୍ଦୁ ଭଳି ଜଳ। ଆଜିକାଲି ଝିଅ ପାହାଡ଼ି ଝରଣା କାଚ କେନ୍ଦୁ ଭଳି ଜଳ। ସେ ଜଳରେ ଥରେ ଗାଧେଇଲେ ହବ ତମକୁ ଟାଇଫଏଡ ଜ୍ୱର।
ମ୍ୟାଡ଼ାମ, ତମ ଝରଣାରେ କେମିତିକା ପାଣି, ଆମ ଟୋକା ମାନେ ସବୁ ଗଲେଣି ଜାଣି।
ଜାଣିଗଲେଣି।
ହଁ, ସେଇଥିପାଇଁ ଆମ ଟୋକା ମାନେ ଚାଲାକି କରି ଘରେ ସବୁ ନଳକୂପ ବସେଇଛନ୍ତି। ନିଜ ସ୍ତ୍ରୀ ହେଲା ବାଡ଼ି ନଳକୂଅ, ସେ ତ ବିଶୁଦ୍ଧ ଉଷୁମ ପାଣି।
ହଁ,
ନିଜ ସ୍ତ୍ରୀ ହେଲା ବାଡ଼ି ନଳକୂଅ, ସେ ତ ବିଶୁଦ୍ଧ ଉଷୁମ ପାଣି। ସେ ପାଣିରେ ଯେତେ ଗାଧେଇଲେ ଜମା ଟାଇଫଏଡ ହବନି।
ଟାଇଫଏଡ ହବନି।
ନା।
ଅନିଲ, ତମେ ନାରୀକୁ କଣ ଭାବିଛ କହିଲ?
ହଁ। କାଇଁ?
ହଁ, ଆଉ ନିଜ ସ୍ତ୍ରୀ କି ଭାରି ଟେକୁଛ, ଆଉ ଝିଅମାନଙ୍କୁ ପୁରା ତଳେ ପକେଇ ଦଉଛ।
ନାରୀ କି କ'ଣ ଭାବିବୁ? ନାରୀ ନାରୀ। ହଁ ହଁ, ପକଉଛି ନା ଉଠଉଛି।
ଅନେଇଲ,
ହଁ।
ନାରୀକୁ ଭାବନା ଅବଳା ଦୁର୍ବଳା, ନାରୀ ଆଖି ନିଆଁ କମାଣ। ନାରୀକୁ ଭାବନା ଅବଳା ଦୁର୍ବଳା, ନାରୀ ଆଖି ନିଆଁ କମାଣ। ସୀତା ପାଇଁ ଦିନେ ରାବଣ ମରିଛି, ପୁରାଣରେ ଅଛି ପ୍ରମାଣ।
ଭାଇ, ସେଇ ପୁରାଣ ତ ପ୍ରମାଣ ଦେଇଛି ସୀତାଙ୍କର ସ୍ୱାମୀ ଗୋଟିଏ। ସେଇ ପୁରାଣ ତ ପ୍ରମାଣ ଦେଇଛି ସୀତାଙ୍କର ସ୍ୱାମୀ ଗୋଟିଏ। ଆଜିକାଲି ଝିଅଙ୍କର ଏମିତିକା ଖେଳ, ତାଙ୍କର ଗୋଟେ ଦିନରେ ଏଠି 60।
କଣ?
ଆମ ହଁ, ତମର 60 ନୁହଁ, ଆମର ନାହିଁ।
ଆମର 60, ଆଉ ତମର ପୁରା କମ। ଆଉ ନାଇଁ ନା,
ଆମେ ଯୋଉଠି ଆଖେଇବୁ ସେଇଠି ଖେଳ କରିବୁ। ତମେ ଆଖଉଛ ଜଣକୁ, କାଖଉଛ ଆଉ ଜଣଙ୍କର।
ନାଇଁ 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 ନାଇଁ, ଆମେ ବରଂ ଯୋଉଠି ଆଖଉଛୁ ସେଇଠି କାଖଉଛୁ, ହେଲେ ତମେ ତମ ଆଖି ଗୋଟେ ଆଡେ, ତମ ପାଟି ଗୋଟେ ଆଡେ, ତମ ମନ ଗୋଟେ ଆଡେ, ତମ ଦେହ ଗୋଟେ ଆଡେ, ସବୁ ଅଲଗା ଅଲଗା।
ହଁ ହଁ ହଁ। ଆଉ ଡ୍ୟାସ୍ ପୂରଣ କଲନି କାହିଁକି?
ହଁ,
ଆଉ ଡ୍ୟାସ୍ ତ। ଆଚ୍ଛା, ଯୋଉ ତମେ ପିଆଜ ଖାଇଲଣି ନା ଏଇ ଯୋଉ ରେଟ୍ରେ?
ଆରେ ପିଆଜ, ଆରେ ରେଟ୍ ହେଲେ ବାଘ କଣ କେବେ ଘାସ ଖାଇଲାଣି?
ହଁ ହଁ। ନା ନା ନା,
ଯେତେ ରେଟ୍ ହେଲେ କଣ ଆମେ ଖାଇବୁନୁ?
ହଁ, ଠିକ ଅଛି।
ହଁ
ତ ବିଶେଷ ଘୋଷଣା, ଆଙ୍କୁ ଆମେ ଦୁଇଟି ପିଆଜ ଏଇ ଗୀତ ପରେ ପ୍ରଦାନ କରିବୁ। ପଛକୁ ଚାଲ। ଧନ୍ୟବାଦ। ଯିବା କର ଗୋଟେ ଜୋରଦାର ତାଳି ମ୍ୟାଡ଼ାମଙ୍କ ପାଇଁ। ଯାହା ହଉ, ଆକ୍ଚୁଆଲି ଏ ଜଣେ ଯାତ୍ରା ସ୍ୱର୍ଣ୍ଣ ମହଲ ଆର୍ଟିଷ୍ଟ, ତ ତାଙ୍କ ସହିତ ଆଜି ମଞ୍ଚରେ ମୁଁ ଛୋଟିଆ କଳାକାର ହେଇ ଯାତ୍ରା ଲୋକ ନା, ଆମେ ଟିକେ ଡରି ଯାଉଛୁ।
ହଁ,
ତ ଧନ୍ୟବାଦ। ଯେଉଁ କାର୍ଯ୍ୟକ୍ରମ ଆଗକୁ ନେବା ଆପଣମାନଙ୍କ ପାଇଁ ଗପ ହେଲେ ବି ସତ ଫିଲ୍ମ, ଆପଣମାନେ ସମସ୍ତେ ଏଇ ଗୀତ ଶୁଣିଥିବେ, କିନ୍ତୁ ଏଇ ଗୀତକୁ ଗାଇ ଶୁଣେଇବେ ଆମ ଅନୁଷ୍ଠାନର ଜଣେ ସୁନାମ ଧନ୍ୟ କଣ୍ଠଶିଳ୍ପୀ। ସାଥିରେ ମୁଝେ ଜାଣେ ନା କାହା ବାଟ ରହିଛି ଚାହିଁ। ସମସ୍ତେ କହିବେ ଗୀତ ପୁରୁଣା, କିନ୍ତୁ ଓଲ୍ଡ is gold. ବାପା ମା ପୁରୁଣା ହେଲେ ଆମେ କ'ଣ ବାପା ମାଙ୍କୁ ଛାଡ଼ିଦେବା?
କେବେ ନୁହଁ ନା, ବାପା ମା ସବୁବେଳେ ବାପା ମା।
ହଁ, ସେଇଥିପାଇଁ ଏଇ ଗୀତ ଡେଡିକେଟ୍ କରାଯାଉଛି ଆପଣମାନଙ୍କର ପୂର୍ବ ପିଢ଼ି, ଯେଉଁମାନେ କି 40 ପ୍ଲସ୍, ଏ ଗୀତ ସେମାନଙ୍କ ପାଇଁ ଡେଡିକେଟ୍। ସାଥିରେ ମୁଝେ ଜାଣେ ନା କାହା ବାଟ ରହିଛି ଚାହିଁ।